ବଜେଟ୍ ନ୍ୟାସନାଲ ଲେଭେଲରେ ଆମେ ଦେଖିଲୁ କି ମାଇକ୍ରୋ ଇକୋନୋମିକ୍ସ ବହୁତ ଭଲ ଅଛି ଇଣ୍ଡିଆର, ଯାହାଫଳରେ କି ଗ୍ଲୋବାଲ ଇକୋନୋମି ସ୍ଲୋ ଡାଉନ୍ ଥାଇକି ମଧ୍ୟ ଇଣ୍ଡିଆନ୍ ଇକୋନୋମିରେ ଗ୍ରୋଥ୍ ଦେଖିବାକୁ ମିଳିଲା। ଲାଷ୍ଟ 3 ବର୍ଷ ହେଲାଣି ଆମେ ଗ୍ଲୋବାଲ ଜିଡିପି ଠାରୁ ଇଣ୍ଡିଆନ୍ ଜିଡିପି ବହୁତ ଭଲ ରହିଲା। କିନ୍ତୁ କରେଣ୍ଟ କଣ୍ଡିସନରେ କିଛିଟା ଟ୍ରେଡ୍ ଡେଫିସିଟ୍ ଦେଖିବାକୁ ମିଳୁଛି, ଯେମିତିକି ଏଫଡିଆଇର ଇନଭେଷ୍ଟମେଣ୍ଟସ୍ ନାହିଁ। ଆମର ଯାହା ବି ଏକ୍ସପୋର୍ଟସ୍ କରୁଛୁ, ସେଥିରେ ସର୍ଭିସ୍ ସେଗମେଣ୍ଟ ବହୁତ ଭଲ ଅଛି। ତ ଥିଓରିଟିକାଲି ଆମେ ଯଦି ଦେଖିବା, ଗୁଡ୍ସ ଆଉ ସର୍ଭିସ୍ ଦୁଇଟା ଯାକରେ ଏକ୍ସପୋର୍ଟ ରହିଲେ ଇକୋନୋମିର ଷ୍ଟ୍ରେନ୍ଥ ରହିବ ବୋଲି। ତ ତାରି ଉପରେ ଫୋକସ୍ କରିକି କିଛୋଟି ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ଫରେନ୍ ଇନଭେଷ୍ଟମେଣ୍ଟଟା କଣ୍ଟିନ୍ୟୁ କରିବ। ଯେମିତିକି ଏସଟିଟିରେ ଟିକେ ଗ୍ରୋଥ୍ କରାହେଇଛି, ଯାହାଫଳରେ କି ଯେଉଁମାନେ ଫରେନ୍ ଇନଭେଷ୍ଟର ଅଛନ୍ତି, ସେମାନେ ପଇସା ଏଇନା କାଟିବା ପାଇଁ ପସନ୍ଦ କରିବେ ନାହିଁ। ତା ସହିତ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ବି ଟିକେ ଚେଞ୍ଜେସ୍ ଅଣାହେଇଛି, ଯାହାଫଳରେ କି ଫରେନ୍ ଇନଭେଷ୍ଟମେଣ୍ଟ କଣ୍ଟିନ୍ୟୁ ରହିବ। ତ ଏଥିରେ ଇକୋନୋମିର ଷ୍ଟ୍ରେନ୍ଥ ରହିବ। ତା ସହିତ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ରିଅଲ ଏଷ୍ଟେଟ୍ ଆଉ ଇନଫ୍ରାଷ୍ଟ୍ରକ୍ଚରରେ ଗ୍ରୋଥ୍ କରିବା ପାଇଁ ଗୋଟେ ବଡ଼ କ୍ୟାପେକ୍ସ ଅଣାହେଇଛି। ଏଥିରେ 2026 ମସିହାରେ ଯେତିକି ବି ରହିଲା, ରୋଡ ହେଇଗଲା, ବ୍ରିଜ ହେଇଗଲା, ଏଇ ରିଲେଟେଡ୍ ଗ୍ରୋଥ ଆପଣଙ୍କୁ ଦେଖିବାକୁ ମିଳିବ। ଆଶା କରାଯାଉଛି ଯେ ପୁରା ଦେଶର ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଖାସ କରିକି ରୁରାଲ ଇକୋନୋମି ଆଉ ଏଗ୍ରିକଲଚର ଉପରେ ଗଭର୍ଣ୍ଣମେଣ୍ଟ କ୍ୟାପେକ୍ସ କିଛି ଆଣିଛି, ଯାହା ଏବେ ଆମେ ଲାଷ୍ଟ 2 ବର୍ଷରେ ଯଦି ଦେଖିବା, ଗୋଟେ ଡିଫ୍ଲେସନ ଆମକୁ ଦେଖିବାକୁ ମିଳିଛି, ଯାହାଫଳରେ ର ମେଟେରିଆଲ୍ସ ଯୋଉଟାକି ଏଗ୍ରିକଲଚର ରିଲେଟେଡ୍ ଅଛି, ସେଇଗୁଡ଼ାକ ଶସ୍ତା ହେଇଛି। ତ ଚାଷୀମାନଙ୍କ ପାଖରେ ହାଲକା ପଇସା ରହିବାର ସମ୍ଭାବନା ବନିଥିଲା। ତା ସହିତ ଇକୋନୋମିକ୍ ଗ୍ରୋଥର କଣ୍ଡିସନ ଏବେ ଚାଷୀମାନଙ୍କ ହାତକୁ ଆଣିଦେବ ମାର୍ଜିନ୍। ଆଉ ତା ସହିତ ବର୍ତ୍ତମାନ କିଛିଟା ରିହାତି ଚାଷୀମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସ୍ପେସିଆଲି ଓଡ଼ିଶା ପାଇଁ କି ଓଡ଼ିଶାର ନାଁ ନେଇକି କିଛି ଇନଫର୍ମେସନ୍ ଦିଆହେଇନି, ବଟ୍ ଏଗ୍ରିକଲଚର ଯେବେ ବି ଡେଭଲପମେଣ୍ଟ ହୁଏ, ତ ଓଡ଼ିଶା ସେଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ଭାଗିଦାରୀ ରୁହେ। ତ ୟାର ବେନିଫିଟ୍ ଓଭରଅଲ୍ ଇଣ୍ଡିଆ ଓଡ଼ିଶାକୁ ମିଳିବ ହିଁ ମିଳିବ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।